ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ। ବରଷର ଶସ୍ୟକୁ ସାଇତି ରଖିବା ପାଇଁ ଚାଷୀ ପୁଞ୍ଜି ଦେବାରେ ଲାଗିଛି। ଏପଟେ ଧାନ ମଣ୍ଡି ଖୋଲିବା ନେଇ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ଧାନ ବାହାରିବା ବେଳେ ବର୍ଷା ଏବେ ବାଧକ ସାଜିଛି। ପରେ ବି ଚାଷୀ ବିଭିନ୍ନ ଜଳସେଚିତ ମାଧ୍ୟମରେ ଧାନ ବିଲକୁ ପାଣି ଦେଇ ବହୁ କଷ୍ଟରେ ଅମଳ କରିଥିଲେ। ଏବେ କିନ୍ତୁ କମ୍ ଦାମରେ ଧାନ କିଣି ଦଲାଲ ହେଉଛନ୍ତି ମାଲାମାଲ। ପୁଣି ଚକଡ଼ା ପୋକ ଲାଗି ଅନେକ ଚାଷକୁ ନଷ୍ଟ କରିଦେଇଛି। ତେବେ ଚାଷ ସମୟରେ ଚାଷୀ ଧାନ ଚାଷ ପାଇଁ ଋଣଦେଣ କରି ଚାଷରେ ଟଙ୍କା ନିୟୋଜିତ କରିଥିଲେ। ଅଧିକ ଲାଭ ଆଶାରେ ମଣ୍ଡିରେ ଧାନ ଦେବାକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ଆଗକୁ ବାତ୍ୟା ଭୟ ଥିବାରୁ ଚାଷୀ ପାଚିଲା ଧାନକୁ କାଟି ଶୀଘ୍ର ଅମଳ କରିଥିବା ବେଳେ ଧାନ ମଣ୍ଡି ଖୋଲା ନଯିବା ସେମାନଙ୍କୁ ଚିନ୍ତାରେ ପକାଇଛି। କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ନଯିବା ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଧାନ ବେପାରୀ ଚାଷୀମାନଙ୍କଠାରୁ କ୍ୱିଣ୍ଟାଲ ପିଛା 1400ରୁ 1500 ଟଙ୍କା ଦରରେ କିଣୁଥିଲେ ବି ଚାଷୀମାନେ ବାଧ୍ୟ ହୋଇ ଧାନକୁ କମ୍ ଦରରେ ବିକ୍ରି କରିବାକୁ ଏଡ଼ାଇ ଦେଇ ପାରୁନଥିବା ଜଣାପଡ଼ିଛି। ଚାଷୀମାନେ କେତେ ପରିମାଣରେ ମଣ୍ଡିରେ ଧାନ ଦେବେ, ଏପର୍ଯ୍ୟନ୍ତ ଚାଷୀଙ୍କ ନିକଟକୁ କିଛି ମ୍ୟାସେଜ ଆସିନାହିଁ। ଚାଷୀ ଧାନ ଦେବାକୁ ଅନଲାଇନ୍ ପଞ୍ଜୀକରଣ କରିଥିବା ସମସ୍ତ ଜମିରେ ଚାଷ ହୋଇଛି କି ନାହିଁ, ବିଭାଗ ତରଫରୁ କିଛି ସୂଚନା ମଧ୍ୟ ମିଳିନାହିଁ।
ବର୍ଷା ଆସିଲାଣି ନା, ଆଉ ଜଉଆ ନାଗି ଯାଇଛନ୍ତି। ଆଉ ବର୍ଷା ହେଲେ ଆଉ ଧାନ ହାତକୁ ଆସିବନି, ସବୁ ଝଡ଼ି ଝାଡ଼ି ଯିବ। ଆଉ ଯାହା ତ ବର୍ଷା ଯେତେବେଳେ ରୁଇନୁ, ବର୍ଷା ଖାଇଗଲା ସବୁ। ଯେ କେରେ କେରେ ଥିଲା, ସେ ତାର ଏଇଖିଣା ଜଉଆ ନାଗିକିରି ସବୁ ତାର ନଷ୍ଟ ହେଇଯାଉଛି। ଆଉ ବର୍ଷା ଏଣେ ଆସିଲାଣି, ଆଉ ବର୍ଷା ହେଲେ ଆଉ ଆସିବନି ହାତକୁ, ଆଉ କ'ଣ କରିବୁ? ଆଉ ଧାନ ଯାଇକି ନେବା ବେଳକୁ ମୂଲିଆ ଡାକିକି କାଟି କୁଟିକି ଦେଖିଲା ବେଳକୁ ସେ ଏଣେ ଦରଦାମ ହେଉନି, ଦରଦାମ ହେଉନି। କହୁଛନ୍ତି ଇଏ 1200 1300 ଏଇ ଦେବ ନା। ଆଉ ଏଇ ହଇରାଣ ହେଉଛୁ। ଆଉ ମୂଲିଆ ପଇସା ଦେଇ ଦେଇକି ଦେଖିଲା ବେଳକୁ ଲସ୍ରେ ପଡ଼ିଲୁଣି ସବୁ। ଆଉ
ବହୁତ ଧାର ଦେଣ କରିକି ଚାଷ କରିଥିଲେ।
ଧାର ଢେର ପଇସା ହେଉଛି, ଲକ୍ଷେ ଟଙ୍କା ଦେନ କରିଯାଇଛି ମୁଁ। ଦେଖିଲା ବେଳକୁ ପଇସା ତା ଅଧା ବି ହେଉନି।
କ'ଣ କହିବେ?
କ'ଣ କରିମି? ସରକାର ତାର ଯଦି ଚାହିଁବ ତ ଆମେ ବଞ୍ଚିମୁ, ଯଦି ନ ଚାହିଁବ ତ ଆଉ କ'ଣ କରିମୁ ଆଉ?
ଯେହେତୁ ମଣ୍ଡି ଖୋଲି ନାହିଁ, ଧାନ କମ୍ ରେଟ୍ ଅଛି।
କମ୍ ରେଟ୍ ଅଛି, ତାହେଲେ ତ କେହି ନେଉନାହାନ୍ତି। ଆଉ ସରକାର ରେଟ୍ ଯଦି ନେବେ ଆଉ ତାହେଲେ ଆମେ ବଞ୍ଚିମୁ। ଯଦି ସରକାର ରେଟ୍ ନ ନେବେ, ଆମେ ଆଉ କ'ଣ କରିମୁ? ଆଉ ମରିବା କଥା ଆଉ।
ବର୍ଷା ଅଛି 2 ତାରିଖରେ ଶୁଣାଯାଉଛି, ଆଉ ଓଦା ହେଇଯିବ, ନଷ୍ଟ କିଛି ହେଇଯିବ, ସେଥିପାଇଁ ଥୋପି ମରା ହେଉଛି। ଆଉ ପୋକ ତ ଯାହା କଲେ ଜଉଆ ଲାଗିଛନ୍ତି। ଆଉ ତାପରେ ବି ବାପା ଯେଉଁ 2 ଏକର କରିଥିଲେ କରଜ କରିକି, ଆଉ ସେ ତ ନଷ୍ଟ ହେଇଯାଉଛି। ଆଉ ଏମିତିଆ ଥୋପି ମାରି ରଖିବାକୁ ପଡ଼ୁଛି। ଆଉ ମେସିନ୍ କଟା ହେଉଛି। ଧାନ ରେଟ୍ ଯେହେତୁ କମ୍, କିଛି ବି ଅମଳ କରିବାକୁ ପଡ଼ିବ।
ଯେହେତୁ ଧାନ କମ୍ ରେଟ୍ରେ କାହିଁକି ଦେଉଛନ୍ତି?
ଏଇ ବର୍ଷାରେ କ୍ଷତି ହେଇଯାଉଛି, ମେସିନ୍ କାଟିକି ଦେଇବାକୁ ପଡ଼ୁଛି, ପୋକ ଲାଗୁଛନ୍ତି ଜଉଆ ଦୋଷରୁ।
ମଣ୍ଡି ତ ଖୋଲି ନାହିଁ ଏବେ।
ମଣ୍ଡି ଖୋଲା, ହଁ, ମଣ୍ଡି ବି ଖୋଲି ନାହିଁ।
କିଏ ସେ ଧାନ ସବୁ କିଏ ନେଉଛି ସବୁ?
ଏଇ ପିଲା ନେଉଛନ୍ତି ସବୁ ଆସିକି, ବାହାରେ ବେପାରୀମାନେ। କମ୍ ଏଇ 1400 1500। ଆଉ ଯେହେତୁ ମଣ୍ଡି ଖୋଲି ନାହିଁ, ପୋକ ନାଗି ନଷ୍ଟ ହେଉଛନ୍ତି, ଓଦା ହେଇଯାଉଛି।
ସେଠି ବର୍ଷା ହେଲେ ଆମେ ଛାନିଆ ମାନିଆ ବାନ୍ଧିକିରି ପଲିଥିନ୍ ପକେଇକିରି ବଦାଳି ମାରୁଛୁ, ଆଉ ଅଛି ବଦାଳି ମାରିକି ରଖୁଛି। ଆଉ ତାପରେ ତ ପୋକ ତ ଯାହା ଖାଇ କାଟି ଦେଉଛନ୍ତି, ସୀସା କାଟି ଦେଉଛନ୍ତି। ଆଉ ଧୋଗଲା ରଙ୍ଗ ତ ଗଛ ହେଇଗଲା। ଆଉ ଧାନ ସବୁ ସୀସା କାଟି ଦେଉଛନ୍ତି। ତାପରେ ତ ଏଇ ତ ପୁଞ୍ଜି ତ ଖୋଲିନି, ଆଜି ଧାନ ରେଟ୍ ନାହିଁ, ସେ 1200 1300 ଟଙ୍କା ବିକ୍ରି ହେଉଛି। ଆଉ ପୁଞ୍ଜି ଖୋଲିଲେ ଟିକେ ରେଟ୍ ବେଶୀ ହେବ, ଏହା ଆମେ କହୁଛୁ। ଆଉ
ଯେ ଆପଣ ବହୁତ ଟଙ୍କା ସାରିକି
ଟଙ୍କା ସାରିକିରି, ବହୁତ ଟଙ୍କା ସାରିକି ତ ଚାଷ କରୁଛନ୍ତି। ଦେଖିଲା ବେଳକୁ ହେଉଛି ଚାଷ ତ ମରିଗଲା ସବୁ, ଏଥର ସବୁ ମରିଗଲା ଚାଷ।
ପୋକ କାଟିଦେଲେ।
ପୋକ କାଟିଦେଲେ, ସବୁ ମରିଗଲା।
ତାପରେ ରେଟ୍ ହଉନି।
ରେଟ୍ ହେଉନି, ଧାନ ରେଟ୍ ହେଉନି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।